ରକ୍ଷାବନ୍ଧନ କଥା ଉଠିଲେ ଭାଇ ଭଉଣୀର ପବିତ୍ର ସମ୍ପର୍କ କଥା ମନେ ପଡ଼ିଯାଏ। ପୁରାଣ ଶାସ୍ତ୍ରରୁ ବହୁତ ଉଦାହରଣ ଅଛି ଏହି ରକ୍ଷାବନ୍ଧନକୁ ନେଇ। ଯୁଗ ଯୁଗ ଧରି ରାକ୍ଷୀର ମହତ୍ତ୍ୱ ଭାଇ ଭଉଣୀଙ୍କ ମଧ୍ୟରେ ପବିତ୍ର ବନ୍ଧନର ସୂତ୍ର ହୋଇ ଛିଡ଼ା ହୋଇଛି। ଭାଇ ଭଉଣୀଠାରୁ ଯେତେ ଦୂରରେ ଥିଲେ ବି ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ଭାଇ ପାଖକୁ ଯାଇଥାଏ, ନହେଲେ ଭାଇ ଭଉଣୀ ପାଖକୁ ଆସିଥାଏ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାର ଏକ ମାସ ପୂର୍ବରୁ ସହରଠାରୁ ଆରମ୍ଭ କରି ଗାଁ ଗହଳିରେ ରାକ୍ଷୀ ଦୋକାନର ଭିଡ଼ ଜମେ ଆଉ ଦୋକାନ ଗୁଡ଼ିକରେ ନାହିଁ ନଥିବାର ଭିଡ଼ ଲାଗି ରହିଥାଏ। କିନ୍ତୁ କଳଙ୍କିନୀ ମହାମାରୀ କରୋନା ସବୁକିଛି ସର୍ବନାଶ କରିଦେଇଛି। ଯେଉଁଠି ଦେଖିବେ କେବଳ କରୋନା ଭୟ। ଭୟଭୀତ ହୋଇ ଲୋକେ ସମ୍ପର୍କର ସବୁ ଡୋରି କାଟିବାକୁ ବସିଲେଣି। ଏମିତି ଏକ କାହାଣୀ ଦେଖିବାକୁ ମିଳିଛି ଭଦ୍ରକ ସହରରେ। ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସ୍ଥାନୀୟ ରୋଗୀ ଚିହ୍ନଟ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହେଉଛି। ତେଣୁ ସହରରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଗାଁ ଗହଳିରେ ଟିକିଏ କୋହଳ ଥିବାରୁ କିଛି ହାତ ଗଣତି ରାକ୍ଷୀ ଦୋକାନ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଚାଇନାର ରାକ୍ଷୀ ବେଆଇନ ହୋଇଥିବାରୁ ଦୋକାନଗୁଡ଼ିକରେ ଏତେ ଭେରାଇଟିର ରାକ୍ଷୀ ମଧ୍ୟ ଦେଖିବାକୁ ମିଳିନଥିଲା। କିଛି ହାତ ତିଆରି ରାକ୍ଷୀକୁ ନେଇ ବେପାରୀ ଭାଇମାନେ ଗ୍ରାହକମାନଙ୍କ ଆଗମନକୁ ଚାତକ ପରି ଚାହିଁ ରହିଥିଲେ। ବେପାର କରିବା ତାଙ୍କ ପାଇଁ କେତେ କଷ୍ଟସାଧ୍ୟ ତାହା ଜଣାପଡ଼ୁଥିଲା। ଅପରପକ୍ଷରେ କରୋନା ଭୟରେ ଲୋକମାନେ ଘରୁ ବାହାରକୁ ବାହାରୁ ନାହାନ୍ତି। ଏବେ ସହରରୁ ଗାଁକୁ ମାଡ଼ିଗଲାଣି ମହାମାରୀ କରୋନା। ଗଣମାଧ୍ୟମ କୁହନ୍ତୁ ଅବା ପ୍ରଶାସନିକ ଅଧିକାରୀଙ୍କ ସୂଚନା, ସବୁଠି ଗୋଟିଏ ଘରେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ। ଏପଟେ ପ୍ରତିଦିନ ଲୋକାଲ କେସ୍ ବାହାରୁଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏଥର ରାକ୍ଷୀ ପୂର୍ଣ୍ଣିମା ସତେ ଯେମିତି ଫିକା ପଡ଼ିଗଲା ଭଳି ଅନୁଭବ ହେଉଛି।
ଆରଥର ରାକ୍ଷୀ, ଏଥର ରାକ୍ଷୀ ବେପାର ଭିତରେ କ'ଣ ଆପଣ?
ଆର ବର୍ଷ ମୁଁ ବୋଧହୁଏ 9 ବର୍ଷ ହେଲା ବେପାର କଲିଣି, କିନ୍ତୁ ପ୍ରତ୍ୟେକ ବର୍ଷ ଲାଇନ୍ ଲଗେଇ ପିଲା ଆସି ନିଅନ୍ତି। ଏ ବର୍ଷ ବଇନି କ'ଣ ପଇସା ଟଙ୍କାଟେ ବେପାର ବି ହେଉନି।
ଗରାଖ ଆସୁଛନ୍ତି ନା?
ଗରାଖ ତ ଆସିବେ କେମିତି? କରୋନା ପାଇଁ କେମିତି ଆସିବେ? ଟୋଟାଲ ତ ଆସୁନାହାନ୍ତି। ଯାହାକୁ ପଚାରିଲା, କରୋନା ପାଇଁ ଆମେ ଆଉ ରାକ୍ଷୀ ବେପାର କରିବୁନୁ କି ବାନ୍ଧିବୁ ନା।
ସହରରେ ଦୋକାନ ବନ୍ଦ ଅଛି, ତମେ ଖୋଲିଛ। ତମର ତ ଏଠି ମାଡ଼ ହେବା କଥା, ଗରାଖ ହେଉଛି ଆସିବା କଥା।
ହଁ, ଆମେ ମାସ୍କ ବି ୟୁଜ୍ କରୁଛୁ। ଗରାଖମାନଙ୍କୁ ଯେଉଁ ଗୋଟେ ଦୁଇଟା ଆସନ୍ତି, ତାଙ୍କୁ କହୁଛୁ ମାସ୍କ ପିନ୍ଧିବା ପାଇଁ, ସାନିଟାଇଜର ପାଖରେ ରଖିଛୁ। ତାପରେ ବି 5ଟାରେ ଦୋକାନ ଖୋଲି 4ଟା ପର୍ଯ୍ୟନ୍ତ, 4ଟା ହେଲା ପୋଲିସ ହେଲା ଗୁଡ଼ଉଛନ୍ତି। ଯାହା ଦେଖିକି ଚଳୁଛୁ ଆଉ।
ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ପାଳନ କରୁଛନ୍ତି?
ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା କହିବାକୁ ଗଲେ ଏଥର ପୁରା ଫିକା ପଡ଼ିବ। କାରଣ ଭାଇ ଭଉଣୀଙ୍କ ମଝିରେ ପାଚେରୀ କଣ୍ଟା ବାଡ଼ ହେଇକି ଛିଡ଼ା ହେଇଛି ମହାମାରୀ କରୋନା। ଯେଉଁ ଭାଇମାନେ ଭଉଣୀ ପାଖରେ ଥିବେ, ଯେଉଁ ଭଉଣୀମାନେ ଭାଇ ପାଖରେ ଥିବେ, ସେମାନେ ରାକ୍ଷୀ ବାନ୍ଧି ପାରିବେ। ଯେଉଁ ଭାଇ ଭଉଣୀମାନେ ଦୂରରେ ଥିବେ, ସେମାନେ ତ ପ୍ରଶ୍ନ ଉଠୁନି ସେମାନେ ଏଠୁ ଯାଇକି ରାକ୍ଷୀ ବାନ୍ଧିବେ କି ଭାଇମାନେ ଭାଇ ଭଉଣୀ ପାଖକୁ ଆସିପାରିବେ କି ଭଉଣୀମାନେ ଭାଇ ପାଖକୁ ଯାଇପାରିବେ, ତାର ତ ପ୍ରଶ୍ନ ଉଠୁନାହିଁ। ଆଉ ଇଏ ତାପରେ ଲକଡାଉନ ସଟଡାଉନ ଭିତରେ ଗତି କରୁଛି ବର୍ତ୍ତମାନ ଦିନ। ଆଉ ଯେଉଁ ଭଉଣୀମାନେ ବିବାହ କରିସାରିଛନ୍ତି, ବିବାହିତା ଭଉଣୀମାନେ, ସେମାନେ ବି ତାଙ୍କ ଭାଇ ପାଖକୁ ଯାଇପାରିବେ ନାହିଁ ରାକ୍ଷୀ ବାନ୍ଧିବା ପାଇଁ। ଯାହାଫଳରେ ପରିସ୍ଥିତି ବର୍ତ୍ତମାନ ପୁରା ଭାଇ ଭଉଣୀଙ୍କ ମଝିରେ କଣ୍ଟା ବାଡ଼ ହେଇକି ଛିଡ଼ା ହେଇଛି କରୋନା। ଦୁଃଖଦ ବିଷୟ ଆଉ ଗୋଟେ।
ଏଥର ରାକ୍ଷୀ ପୂର୍ଣ୍ଣିମାଟାକୁ କେମିତି ପାଳନ କରିବେ?
ଏଥର ରାକ୍ଷୀ ପୂର୍ଣ୍ଣିମା କରୋନା ପାଇଁ ତ ସବୁ ଫିକା ପଡ଼ିଗଲାଣି। ଆଉ ରାକ୍ଷୀ ପୂର୍ଣ୍ଣିମା କ'ଣ, ମୋତେ ରାକ୍ଷୀ ପୂର୍ଣ୍ଣିମା ବି ଫିକା ପଡ଼ିଲା ପରି ଲାଗିଲାଣି। ସଟଡାଉନ୍ ଅଛି, କେମିତି ଭାଇକୁ ରାକ୍ଷୀ ପଠେଇବି, କେମିତି ବାନ୍ଧିବି?
ଭଦ୍ରକରୁ କେଦାର ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।